ନମସ୍କାର, ଜୟ ଜଗନ୍ନାଥ। କୋଉଠୁ କରୁଛୁ ଜୟ ଜଗନ୍ନାଥ? ହରିଚନ୍ଦନପୁର, କେଉଁଝର ହରିଚନ୍ଦନପୁରରୁ ସବୁ ଭାଇ, ସବୁ ସବସ୍କ୍ରାଇବର ଭଉଣୀ ଯେଉଁମାନେ ସବୁ ଅଛନ୍ତି, ଭିଉଅର, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସିଛୁ କୁଆଡ଼େ, କ'ଣ କରିବୁ, ଏ ବ୍ଲଗ୍ରେ ଆପଣମାନେ ପୁରା ଜାଣିପାରିବେ। ପୂର୍ବ ଦୁଇଟା ବ୍ଲଗ୍ରେ ସବୁ ଦେଖି ସାରିଲେଣି। ରାତିରେ ଡ୍ରାଇଭ୍ କଲୁ, କେଉଁ ଢାବାରେ ଖାଇଲୁ, କ'ଣ କଲୁ, କେଉଁଠି ଟିଫିନ୍ କଲୁ, ରାତି ଯାକ କେଉଁଠି ଶୋଇଲୁ, ପୂର୍ବ ଦୁଇଟା ବ୍ଲଗ୍ରେ ଫୁଲ୍ ଦେଖି ସାରିଲେଣି। ତ ଏ ବ୍ଲଗ୍ରେ ଆପଣମାନେ ଦେଖିବେ ମେନ୍ କଜ୍ କେଉଁଠିକି ଆସୁଛୁ। ଧମାକେଦାର ଝନ୍ନାଟେଦାର ଜାଗା ଗୋଟେ ଯାଉଛୁ ଆମମାନେ, ଏକ୍ସପ୍ଲୋର କରିବୁ, ସେଠି ଭୋଜି କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ତ ବନିକି ରୁହନ୍ତୁ। ତ ଭାଇମାନେ, ହରିଚନ୍ଦନପୁରରେ ହେଇଗଲା ଆମର ଗ୍ୟାସ୍ ଫିଲ୍ଅପ୍, ମଟନ୍ କିଣା, ମାଛ କିଣା, ପରିବା ଯାହା ସବୁ ଥିଲା ସବୁ କିଛି ହେଇଗଲା। ଏବେ ଚାଲିଲୁ ଡେଷ୍ଟିନେସନ୍। ଚାଲନ୍ତୁ। ବଢ଼ିଆ ଜାଗା ହେଇଛି, ସୁନ୍ଦର ପୁରା। ତ ଆମେ ଯେଉଁଠି ପିକନିକ୍ କରିବୁ ବା ଯେଉଁଠି ଭୋଜି କରିବୁ, ଏଇ ପାଖାପାଖି ଦେଖାଉଛୁ ଆପଣମାନଙ୍କୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଡେଷ୍ଟିନେସନ୍। ଡେଷ୍ଟିନେସନ୍ କ'ଣ ଦେଖାଉଛୁ ଆପଣମାନଙ୍କୁ। ଆଗେ ତଳକୁ ଓହ୍ଲେଇ ଯାଉ, ପୁରା ଦେଖୁଥାନ୍ତୁ ଭିଡ଼ିଓ ଲୋକେସନ୍ଟା। ଏଇଠୁ ନେବା ଲେଫ୍ଟ ସାଇଡ଼୍, ଜଷ୍ଟ ହରିଚନ୍ଦନପୁର ପୂର୍ବରୁ ଯେଉଁ ହରିଚନ୍ଦନପୁର ଲେବୁଲ କ୍ରସିଂ ଅଛି, ଯେଉଁ ଓଭରବ୍ରିଜ୍, ତା ପୂର୍ବରୁ ଯିବା ଆମେ ବାଁ ପଟେ। ଏଇଠୁ ଜଙ୍ଗଲ ଭିତରକୁ ବସିବା। ଆଉ ଭିଡ଼ିଓଟା ଏଇଟା। ଦେଖନ୍ତୁ କେଉଁ ଜାଗା ଲୋକେସନ୍ ଆମେ ଖୋଜି ଖୋଜିକି ଆସୁଛୁ। ଏଇ ଯେଉଁ ଝରଣାଟି ଆପଣମାନଙ୍କୁ ଆଗରୁ ଦେଖେଇବୁ ଆମେ, ଏଇଟା ତଳେ ଯାଇକି ହେଇଛି ଗୁଣ୍ଡିଚା ଘାଇ ଜଳପ୍ରପାତ ବା ଝରଣାଟା। ଆମେ ତାର ଉପର ମୁଣ୍ଡରେ କରିବୁ ଏବେ ଭୋଜି, କାହିଁକିନା ଗୁଣ୍ଡିଚା ଘାଇ ହେଉଛି କ'ଣ ଭିଡ଼ ଭାଡ଼ ହୁଏ। ତ ଯେହେତୁ ରବିବାର ଅଛି, ତ ଭିଡ଼ ହେବାର ଚାନ୍ସେସ୍ ଅଧିକ। ଆଉ ଆମେ ଟିକେ ଜାଣିଥିବେ ଆପଣମାନେ, ଟିକେ ଭିଡ଼ ଭାଡ଼କୁ ପସନ୍ଦ କରୁନୁ। ତ ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ଗୁଣ୍ଡିଚା ଘାଇ। ଯେଉଁ ଝରଣାଟି ଯାଇଛି, ସେଇ ଝରଣାର ଉପର ମୁଣ୍ଡରେ। ଦେଖନ୍ତୁ ଲୋକେସନ୍। ଏଠି ଗାଡ଼ି ରଖେଇବା, ତାପରେ ଦେଖୁଛୁ। ଚାଲନ୍ତୁ। ଶୁଭୁଛି ସାଉଣ୍ଡଟା ପାଣିର କଳକଳାହଟ, ଝରଣା ପାଣିର? ଦେଖୁଛୁ ଗାଡ଼ି ଏଠି ମସ୍ତ ପୁରା ଉପରେ ଯାଇଛି। ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ରୋଡ଼ ଆଉ ବ୍ରିଜ୍। ତଳେ ହେଉଛି ପାଣି, ଯେଉଁଟା ଗୁଣ୍ଡିଚା ଘାଇ, ଆଉ ଏଇଟା ହେଉଛି ପୁରା ଜଙ୍ଗଲ। ଚାଲନ୍ତୁ, ଲୋକେସନ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଲୋକେସନ୍, ଦେଖନ୍ତୁ ପୁରା ଝରଣା, ଆଉ ଝରଣା କୂଳରେ କରିବୁ ଆମେ। ଏଇ ପୁରା ବ୍ରିଜ ତଳ। ଗାଡ଼ି ଆଣୁଛନ୍ତି ବାପି ବାବୁ, ପୁରା ନେଇ ଆସିବା ପାଖ ଯାଏଁ। ଚାଲନ୍ତୁ, ଲୋକେସନ୍ ଦେଖାଉଛି ଆପଣମାନଙ୍କୁ ଝରଣା। ଶୁଭୁଛି ପାଣି ସାଉଣ୍ଡ? ମଜାଦାର ନା?
ଏଇ ପାଣିଟି ଯାଇକି ତଳପଟେ ହେଇକି ଗୁଣ୍ଡିଚା ଘାଇ ପାଖରେ ପଡ଼ୁଛି। ଆଉ ଝରଣା ମାନେ ଜଳପ୍ରପାତ ଭଳିଆ ଉପରୁ ତଳକୁ। ଆଉ ଏଇଟା ଉପର ମୁଣ୍ଡଟା। ଆଉ ବାକି ଶାନ୍ତି। ସବୁ ଜିନିଷ ଫିନିଷ କଢ଼ିବା ଷ୍ଟାର୍ଟ ହେଇଗଲା। ଏ ସବୁ ଲାଗିଯିବ ଡେଷ୍ଟିନେସନ୍। ଦେଖନ୍ତୁ ଆମର ଭୋଜି ସ୍ପଟ୍।
ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ, ଆଉ ଭିତରେ ପଶିକି ରହିବା। ଦେଖିଛନ୍ତି ନାଇଁ? ସବୁ ବ୍ରିଜରେ ଭିତରେ ଗୋଟେ ଗୋଟେ କମ୍ପଲସରି ଅଛି। ହଁ।
ଏଇଠି ହବ ଭୋଜି, ଦେଖୁଛନ୍ତି ତ? ଏଇଟା ହେଲା ଝରଣା କୂଳ, ଝରଣା। ଏଇଠି ହବ ଭୋଜି। ଜଙ୍ଗଲରୁ କିଛି ପତ୍ର ଆଣିବା, ଶାଳ ପତ୍ର, କାହିଁକିନା ପୋଡ଼ା ହବ ଆଜି ମାଛଟା, ମାଛ ପୋଡ଼ା। ଶାନ୍ତନୁ ବାବୁ ଆଗରେ ଚାଲିଛନ୍ତି ଜଙ୍ଗଲ ଭିତରେ, ଆମେ ବି ଯିବା। ଆଉ ବେଶୀ ଭିତରକୁ ଯାଆନି। ଶାଳପତ୍ର।
ଏଇଟା ବା ପାଣିଟା ବା ଏଇଟା, ଏଇଠି ଗାଧଉଛନ୍ତି ବା ଲୋକ ଆସୁଛନ୍ତି ଏଇଠି ଗାଧୋଇବା ପାଇଁ।
ପତ୍ର ଏକ ମାଛ ପୋଡ଼ା ହବ।
ବଡ଼ ପତ୍ର ହେଲେ ସୁବିଧା।
ବଡ଼ ପତ୍ର ସେଇଠି ଅଛି ବା।
ବହୁତ ଜାଗା ଛିଡ଼ି ଯାଇଛି। ଦେଖିକି ଆଣିବା କୋଉଠି ବିରୁଡ଼ି। ନହେଲେ କାଇ ଗୁଡ଼ାକ ପ୍ରବଳ।
ବଢ଼ିଆ ଦେଖାଯାଉଛି। ତ ଆସିକି ପହଞ୍ଚିଗଲା ଆମର ଶାଳ ପତ୍ର ପୋଡ଼ାପୋଡ଼ି ଆଇଟମ୍ ପାଇଁ। ଏଠି ରହିଗଲା ସବୁ ଯାକ ସରଞ୍ଜାମ, ଏଠି ହେଇଗଲା ପାଣି, ଆଉ ଏଠି ରହିଲା ଆମର ଗାଡ଼ି, ଆଉ ଏଠି ରହିଲେ ଆମର ଶାନ୍ତନୁ ବାବୁ, ଆଉ ସେ ରହିଲେ ବାପି ବାବୁ। ଚାଲନ୍ତୁ। ପତ୍ର ଉଡ଼ିଯିବ ରେ ଶାନ୍ତନୁ। ବଢ଼ିଆ ସାଉଣ୍ଡ ହଉଛି।
କାଠ ସଂଗ୍ରହ ପାଇଁ ଏବେ ଚାଲିଲୁ, ବାହାରି ପଡ଼ିଲୁ। ଦେଖନ୍ତୁ କୋଉ ଟାଇପ୍ର ଜଙ୍ଗଲ, ଶାଳ ଗଛ ସବୁଆଡ଼େ, ଶାଳ ପିଆଶାଳ ଗଛ। ଏଠି ଖୋଲା ମଇଦାନ ଆସିଲା। ଏଟା ପାଣିର ପୁରା ଉପର ଭାଗଟା ପୁରା।
ଟାଇପ୍ର ପୁରା ପୁରା ଡେନ୍ସ ଫରେଷ୍ଟ। ପୁରା ଗୋଟେ ରୋଡ଼ ହେଇଛି, ଦେଖନ୍ତୁ। ଦେଖୁଛନ୍ତି, ସେପଟର ନଜାରାଟା ଦେଖନ୍ତୁ ଆଉ ଏପଟର ପୁରା ନଜାରାଟା ଦେଖନ୍ତୁ। ପୁରା ପାଣି। ସେଇଟା ଯାଇଛି, ଏପଟ ହେଇକି ବୁଲିକି ଯାଇଛି।
ଚୁଲି ଲଗେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରାଗଲା। ଏଠି ଆସିଗଲା କାଠ, କାଠ ପତ୍ର, ଏଠୁ କଢ଼ା ହେଲା ଜିନିଷ ସବୁ।
ପୁରା ଲିପା ହେଇଛି। ରେଡ଼ି ଯାଏ।
କାଠ ଭଙ୍ଗା ଭଙ୍ଗି କାର୍ଯ୍ୟକ୍ରମ ସଂଗ୍ରହ ହେଇଗଲା। ଆଉ ଏପଟେ ଲାଗୁଛି ଚୁଲି, ବାପି ବାବୁ ଲଗାଉଛନ୍ତି ଚୁଲି।
ରୁହନ୍ତୁ, ଏବେ କିଛି ଲଗାନ୍ତୁନି। ଏଟା ପାଣି ଟିକେ ଆହୁରି ଆହୁରି।
ଏଥିରେ କାଦୁଅ ଗୋଳା ହେଇଗଲା। ଇଏ ଜମା ଆଉ କଳା ପଡ଼ିବନି। ହାଣ୍ଡି ଆପଣ ଚୁଲିରେ ବସାନ୍ତୁ, କଳା ପଡ଼ିବନି। କଳା ପଡ଼ିଲା ମାନେ ଆକୁ ଧୋଇଦେଲେ ସଇଲା, ସାଙ୍ଗେ ସାଙ୍ଗେ ଘଷିବାକୁ ପଡ଼ିବନି ଆଉ।
ପାଉଁଶ ଲଗା ହେଇଗଲା ନା?
ହୁଁ।
ଗୁଡ୍। ହଁ ତ ବାବୁ ପୁରା କାଠ କଲେକ୍ସନ କରି ଅଛି, ପୁରା ଝିଞ୍ଝଟର କରିଦେଇଛନ୍ ବାବା। ରେଡି।
ଏସବୁ ଶାଳ କାଠ।
ହୁଁ ହୁଁ
ଏସବୁ ଶାଳ କାଠ ନିଅନ୍ତୁ, ଲାଇଟରଟା ଅଛି।
ଏବେ କାଇଁ ଲଗେଇବ?
ନାଇଁ ନାଇଁ, ସେ ପ୍ରିପାରେସନ୍।
ବାବୁ ଆହୁରି କାଠ ଭାଇ, ଏତିକି ହେଇଯିବ ରେ, ଆଉ ଦରକାର ନାହିଁ। ତୁ ଯେତିକି ଆଣିଲୁଣୁ, ମଟନ 4 କିଲୋ ରୋଷେଇ ହେଲା ଭଳିଆ। ହେଁ, ଗୋଟେ ଖୁସି ଆଉ।
ଆଣିକି ରଖିଥିଲେ ଆମେ ଯଦି ବଳିଗଲେ ଆଉ କୋଉ ଲୋକ ଆସିଲେ ସିଏ ସାହାଯ୍ୟ ପାଇବ ନା।
ତୁ ଆଉ ଦୁନିଆ ଚଲାନି ସେମିତି। ବାପି ବାବୁଙ୍କର ଷ୍ଟାର୍ଟ ହେଇଗଲା କଟାକଟି। କାଟାକଟିରେ ମାଷ୍ଟର ତ ଟିକେ ବାପି ବାବୁ।
କଟାକଟି ମିଶାମିଶି।
ବାପି ବାବୁଙ୍କର ଷ୍ଟାର୍ଟ ହେଇଗଲା।
ମୋର ହେଇଗଲା, ଆଉ ଆଣିବିନି। ଲତା ନେଇ ଆସି ତାକୁ ଗୋଳିବା ପାଇଁ।
ଲଗା ଲଗା ଲଗା।
କ'ଣ ଲଗେଇବି?
ମାଛ ରେଡ଼ି କର।
ତ କଟାକଟି ଷ୍ଟାର୍ଟ ବାପି ବାବୁଙ୍କର। କାକୁଡ଼ି କଟା, ବାପି ବାବୁ ଟିକେ କଟାକଟି ପାଇଁ ଫେମସ୍ ତ।
ପୁରା ଦେଶୀ କାକୁଡ଼ି। ଓ ହରିଚନ୍ଦନପୁରର ପୁରା ଦେଶୀ କାକୁଡ଼ି। କେବେ ବି ଆସିବେ ହରିଚନ୍ଦନପୁର, ପଚାରିଦେବେ ମାଛ ମାର୍କେଟ କେଉଁଠି। ସେ ମାଛ ମାର୍କେଟ ପାଖରେ ଗୋଟେ ପରିବା ମାର୍କେଟ ଅଛି, ସେଠୁ ଜିନିଷ ନେବେ। ସତରେ ପୁରା ଦେଶୀ, ଆଦିବାସୀମାନେ କରୁଛନ୍ତି, ପୁରା ଦେଶୀ ଯାହାକୁ କହନ୍ତି ଫ୍ରେଶ୍ ଜିନିଷ। ଆଉ ରେଟ୍ ଛାଡ଼ନ୍ତୁ, ଭୁବନେଶ୍ୱର ଯେଉଁଟା 60 ଟଙ୍କା, ଏଠି 30 ଟଙ୍କା।
ମେନ୍ ହେଉଛି ଜିନିଷ ଫ୍ରେଶ୍ ଆଉ।
ଜିନିଷ ତ ଫ୍ରେଶ୍, ପଇସା ବି ଆଜ୍ଞା ବହୁତ କମ୍। ଯାହା ବି ହେଲେ ଭୁବନେଶ୍ୱର ଠାରୁ, କଟକ ଭୁବନେଶ୍ୱର ଠାରୁ ଆପଣ 60%ରେ ପାଇଯିବେ ଜିନିଷ।
ବଢ଼ିଆ।
ଟମାଟୋ ଯେମିତି ଆଜିକା ଡେଟ୍ରେ ଭୁବନେଶ୍ୱରରେ, କାଲି ତ ପଳାଶୁଣୀରୁ ଆମେ ଆଣିଲୁ, ଜାଗା ନାଁଟା ବି କହିଦେଲି, ପଳାଶୁଣୀରୁ ଆଣିଲୁ 60 ଟଙ୍କା ଲେଖା ଟମାଟୋ ଥିଲା। ଏଇଠି ଆଜି ଟମାଟୋ ବୁଝିଲୁ, ଆଣିଲୁ, କାହିଁକିନା କାଲି ତ ନେଇ ଆସିଥିଲୁ, ଆଜି ତ ଆଣିଲୁ। ଆଉ ଆଣି କ'ଣ ବି କରିବୁ, ନଷ୍ଟ ତ କରିବାର ନାହିଁ। ତେଣୁକରି ଏଠି ଟମାଟୋ କିଲୋ ଆଜ୍ଞା 30 ଟଙ୍କା।
ନା, ଅଧା ପୁରା।
କାକୁଡ଼ି ଆଜ୍ଞା କାଲି ଆମେ ସେଠି ଆଣିଛୁ, ଆପଣଙ୍କୁ ଦେଖେଇବୁ, 50 ଟଙ୍କା। କାକୁଡ଼ି ଆଜି ଆଣିଲୁ 600କୁ 20 ଟଙ୍କା ଆଜ୍ଞା। କିଲୋ କେତିକି ଟଙ୍କା ଆପଣ ହିସାବ କରି କମେଣ୍ଟରେ ଲେଖିବେ।
ଚାଲନ୍ତୁ, ଆସିଗଲା ଝରଣା ସାଉଣ୍ଡଟା ମାନେ ଗୋଟେ ମଜା ଲାଗୁଛି ପୁରା ଝରଣା ସାଉଣ୍ଡ, ପୁରା ପାଣି। ଆଉ ରୋଷେଇ ସରିଲା ପରେ ଗୋଟେ ଗାଧୁଆଟା ହବ ନା ଆଉ।
ଏଇଟା ଆପଣଙ୍କ ପାଖରେ।
ପୁରା ଫ୍ରେଶ୍ କାକୁଡ଼ି। ହୁଁ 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 ହୁଁ, ପୁରା ଫ୍ରେଶ୍। ଆସିଗଲା ମାଛ।
ଜିଅନ୍ତା ମାଛ ଯେ କିନ୍ତୁ ପହଁରି ପାରୁନି ସେ। ଜିଅନ୍ତା ମାଛ ଯେ ପହଁରି ପାରୁନି ସେ। ପୁରା ନଗଦ ଉପରେ।
ନଗଦ ମାଛ।
ସେ ସକାଳୁ ଧରି
ପୋଡ଼ାଟା ହବ ଆଉ, ପୋଡ଼ା ଆଉ। ମାଛ ଧୋଇବା ଷ୍ଟାର୍ଟ। ତ ଶାନ୍ତନୁ ବାବୁଙ୍କର ଷ୍ଟାର୍ଟ ହେଇଗଲା ମାଛ କଟା। ଆଉ ଉପରେ ଶୁଣୁଥିବେ ଯାତ୍ରାର ଆୱାଜ। ହେଇ ହେଇଟି ହେଇ ହେଇଟି ହେଇ ହେଇଟି, ଆଇଲା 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 ଆଇଲା, ଏଇନାତ୍ର ଏଇନାତ୍ର। ଶାନ୍ତନୁ ବାବୁ ମାଛକୁ ବାରବେକ୍ୟୁ କରିବେ, ପତ୍ର ପୋଡ଼ା। ତା ପାଇଁ କଟିଂ ଚାଲିଛି। କ'ଣ ହବ ଶାନ୍ତନୁ ବାବୁ, ଏଇଟା କାଟିଲେ କ'ଣ ହବ? ମସଲାଟା ଭିତରକୁ ଯିବ।
ସେଟା ଭିତରକୁ ଯିବ ଆଉ।
ସେଇ ଖେଳ ତ।
ସେଇ ଖେଳ ତ। ଛୁରୀଟା ଭଲ ଦାଢ଼ ଅଛି ଯେ, କିନ୍ତୁ କଟୁନି।
କଟୁନି, ହଁ, ଥାଉ।
ମସଲା ଗୁଡ଼ା କାଟି ଦଉନାହାନ୍ତି, ମୋର କାମ ଅଛି ବା, ଦରକାର ଅଛି। ସମାନ ଏକା। ଏଟା ଟମାଟୋ ଏଇ ଯୋଉ ଦି
ପୁରା ଦୁଇ ଜଣ ଲାଗିଯାଇଛନ୍ତି ଆଉ କାମରେ। ଏପଟେ ଚାଲିଛି ମାଛ ଆଉ ଏପଟେ ଚାଲିଛି cutting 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 cut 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 cut.
ହଁ।
ହଁ।
ଦାଢ଼ କରିବେ।
ଦାଢ଼ କରିବା ପାଇଁ ଆଣିଛୁ କ'ଣ? ମେସିନ୍ ଆଣିଛୁ? ପଥର ବାପ, ତମେ ତ ପୁରା ଏପଟେ ଦେଖ।
ଦେଖା ମାଛ।
ଏଇ
ସେଠି ହେଡ୍ ତଳକୁ ନେନୁ।
କ'ଣ ପଡ଼ୁଛି ଫାଷ୍ଟ? ଶାନ୍ତନୁ ବାବୁ ଏବେ ମାଛର ଆଇଟମ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେ।
ଫାଷ୍ଟ ଟିକେ ହଳଦୀ ପଡ଼ିଲା। ପୁରା ପବନ ଯେତିକି ଜୋରସେ ହଳଦୀ ଉଡ଼ି ଯାଉଛି ପୁରା।
ହଳଦୀ ପଇଲା, ତାପରେ ଦାଣ୍ଡି ଲୁଣ। ଆମେ ଇଆଡ଼େ ସିଆଡ଼େ ଲୁଣ ଖାଉନୁ, ଦାଣ୍ଡି ଲୁଣ। ତାପରେ ପଇଲା
ଲଙ୍କା ଗୁଣ୍ଡ ଟିକେ ପକା ହେଲା।
କାଶ୍ମୀର ଚିଲି।
ହୁଁ।
କାଶ୍ମୀର ଚିଲି ତ?
ହୁଁ।
ଏଇଟା କଲର୍ ପାଇଁ ନା ରାଗ ପାଇଁ?
ଏଟା ତୀଖା ଲାଲଟା ଦୁଇଟାକ ସମାନ ଅଛି, ରାଗ ପାଇଁ ବି ଆଉ ଗୁଣ୍ଡ ପାଇଁ ବି। ଏଠି ଜିରା ଗୁଣ୍ଡ ଟିକେ ପକେଇବା। ଟିକେ ହାଲକା ଗରମ ଯୋଉ ଚିକେନ ମସଲା।
ମିଟ୍ ମସଲା ଆଉ।
ନା, ମିଟ୍ ମସଲା, ଚିକେନ ମସଲା।
ଚିକେନ ମସଲା।
ଆଉ Paste.
ତାପରେ ଏଇଟା ହେଲା paste. Ginger garlic paste ନା କ'ଣ? ଏଇଟା ତ ମାନେ ଅଦା ରସୁଣ ପେଷ୍ଟୁ। ବାহ ବାହ ବାହ ବାହ। ତାପରେ
ଟମାଟୋ ପକେଇଦେଲେ ଟିକେ ଭଲ ଲାଗିବ ଟେଷ୍ଟ।
ଟମାଟୋ ଟିକେ ଖଟା ଖଟା ପାଇଁ ଆଉ।
ଖଟା ଖଟା ମିଠା ଟିକେ ଭଲ ଲାଗିବ।
ହେଇଗଲା। ଆଉ ଟିକେ ଧନିଆ ପତ୍ର ଟିକେ ପଡ଼ିବ।
ଟିକେ ଧନିଆ ପତ୍ରଟା ଗୁଣ୍ଡ କରି ଦେଇଦେବେ। ଗୋଳେଇ ଦେବା ଭଲସେ, ଏବେ ଗୋଳେଇ ଦେବା।
ତାପରେ ଗୋଳା ଗୋଳି ଷ୍ଟାର୍ଟ। ଚାଲନ୍ତୁ।
ତ ଭାଇମାନେ, ଚାଲିଛି ଫୁଲ୍ ଦମ୍ରେ ପ୍ରିପାରେସନ୍। ଏପଟେ ମାଛ ଶାନ୍ତନୁ ବାବୁ ପୁରା ତାକୁ ମସଲା ଫସଲା ଦେଇ ମ୍ୟାରିନେଟ୍ କରିବାକୁ ରେଡ଼ି। ଏପଟେ ବାପି ବାବୁ ପୁରା କାକୁଡ଼ି ଫାକୁଡ଼ି କାଟିକି ପୁରା ଛିନଛତ୍ର କରିଦେଲେଣି। ଆଉ ଏପଟେ ସାଲାଡ଼ ରେଡ଼ି।
ପ୍ରଥମ କିଛି ହଉ କି ନ ହଉ, କିନ୍ତୁ ଆମର ସାଲାଡ଼ ପ୍ରଥମ ହବ।
ସାଲାଡ଼ ଆମେ ନ ଖାଇଲେ ଆମେ ଚାଲିପାରିବୁନି ଆଗେ। ତ ଆଗେ ସାଲାଡ଼ ହେଇଗଲା ଆମର। ତେଣୁ ତାପରେ ପୁଣି ଆମର ଅଛି ଖାସି ମାଂସଟା, ଖେଳ ଅଛି ନା ଆଉ। ଚାଲନ୍ତୁ। ଏବେ ଷ୍ଟାର୍ଟ ହେଲା ମାଛକୁ ଶାଳ ପତ୍ରରେ ଗୁଡ଼େଇବା କାର୍ଯ୍ୟକ୍ରମ ନା କ'ଣ ଶାନ୍ତନୁ ବାବୁ, ସେଇଆ ତ? ଶାଳ ପତ୍ରରେ ଗୁଡ଼ା ହେବ, ତାପରେ ଚୁଲିରେ ପୋଡ଼ା ହେବ ପୁରା। ଆ ହା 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 ହା, ବଢ଼ିଆ ଦେଖାଯାଉଛି। ଗୁଡ଼ା ହେଉଛି ଏକଦମ କଷ। ମେନ୍ ଆମର ସେଫ୍ କି ମଜା ଲାଗିଛି। ଶାନ୍ତନୁ ବାବୁ ଦ ମାଷ୍ଟର ସେଫ୍। ଆଉ ଏଥିରେ ବାପି ବାବୁ ତାଙ୍କର ହେଲ୍ପର। ଆମେ ତ ଖାଲି ଏଠି ଭିଡ଼ିଓ ସୁଟର। ଆଉ ଇଏ ଆଣିଲନି, ରସି ଆଣିଲନି ବାନ୍ଧିବାକୁ?
ଆଣିଥିଲା, ନଈ ଆଣିଛି।
ନଈ? ନଈ କ'ଣ?
ଏଗୁଡ଼ା।
ଏଗୁଡ଼ା ଲଟା।
ଆ ଭିତରେ ଅଛି ମାଛଟା।
ମାଛଟା ନା?
ଏଇଟା ପୋଡ଼ା ହବ, ତାପରେ ଆପଣଙ୍କୁ ଦେଖେଇବୁ, ଦେଖୁଥାନ୍ତୁ।
ଏଇଟା କ'ଣ ବନ୍ଧା ହେଲା? ବହୁତ ବନ୍ଧାଟା ଦେଖିଲୁ ଏବେ ଆଉ ଟିକେ। ନଈ ବନ୍ଧା ହେଲା। ନଈ କହନ୍ତି ନା ଶାନ୍ତନୁ?
ହୁଁ, ନଈ।
ଜାଗାଟା ଏତେ ବଢ଼ିଆ ଶାନ୍ତି ଲାଗୁଛି, ଆପଣମାନଙ୍କୁ କ'ଣ କହିବି। ମାନେ ଝରଣା ପାଣିର ସାଉଣ୍ଡଟା ଶୁଭୁଥିବ, ପବନଟା ଗୋଟେ ମସ୍ତ ଥଣ୍ଡାଳିଆ ପବନଟେ ଦେଉଛି, ପିନ୍ ଡ୍ରପ୍ ସାଇଲେଣ୍ଟ ପୁରା, କିଛି କେଁ ପାଁ ପେଁ ପାଁ କିଛି ନାହିଁ। ଆଉ ତା ଦେହରେ ସୁପର ୟମି ଫୁଡ଼୍ ପ୍ରିପାରେସନ୍ ଚାଲିଛି, ପୋଡ଼ା ପୋଡ଼ି ଆଇଟମ୍, ମଟନ୍ ୱଟନ୍ ହେବ। ମାନେ ୟାଠୁ ଆଉ ଲାଇଫ୍ରେ କ'ଣ ଦରକାର, କ'ଣ ଦରକାର? ଚାଲନ୍ତୁ। ଏବେ ଷ୍ଟାର୍ଟ ହେଲା ମଟନ୍ର ଧୁଆ ଧୁଇ କାର୍ଯ୍ୟକ୍ରମ। ଦେଖା ଦେଖା ଟିକେ ଚକୋଲେଟ୍ ପିସ୍ଟା, ଚକୋଲେଟ୍ ପିସ୍ ଗୁଡ଼ା ଦେଖାଅ। ଓ, ପୁରା ରେଡି ଖାସିଟା।
କରଲିଜା।
ପୁରା କେଉଁଝରିଆ ଖାସି।
ଚର୍ବି।
ଦେଖାଯାଉଛି।
ସିନା ପିସ୍।
ସୁପର।
ପୁରା ଥାଇ ପିସ୍ ଗୁଡ଼ା।
ତ ପହିଲା ଏବେ ମଟନ୍ ଧୋଇଲା ପରେ ସୋରିଷ ତେଲ ଟିକେ। ଫାଷ୍ଟ ସୋରିଷ ତେଲ ପକେଇଦେଲେ କ'ଣ ହବ? ମଟନ୍
ସୋରିଷ ତେଲ କାରଣ ଟିକେ ଲେଟ୍ ହବ ନା ଆକୁ ଟିକେ।
ମଟନ୍ ସୋରିଷ ତେଲ।
କ'ଣ?
ସୋରିଷ ତେଲ, ତାପରେ ପଡ଼ିଲା ଏଇଟା ହଳଦୀ।
ବାସ୍ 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 ବାସ୍। ଥାଉ ତ।
ଗୋଳା ହେଇକି ରଖା ହେଇଯିବ। ଆଉ ତ ଲାଗିଗଲା।
ଏଇଠି ସିନା।
ଚୁଲି ଲାଗିବା କାର୍ଯ୍ୟକ୍ରମ ଷ୍ଟାର୍ଟ ଫର୍ ପୋଡ଼ାପୋଡ଼ି। କାଠ ଫାଠ ଲଗେଇକି ରେଡ଼ି କରିଦିଅ, ମାଛଟାକୁ ପକେଇ ଦିଅ। ଚଲ, ଚୁଲି ଲାଗିଲା, ଚୁଲି ଲାଗିଲା ରେ ଛୁଆ।
ଏଇଗୁଡ଼ା ପକାଇଲେ ଜଳିବ।
ଲାଗିଗଲା ଚୁଲି, ପକା ହେଲା ମାଛ, ଶାଳ ପତ୍ରରେ ବନ୍ଧା ହେଇଥିବା ଗୋଟା ମାଛ। ପୋଡ଼ା ହେଲା ପୁରା ଖେଳ। ପକେଇ ଚାଲ, ପକେଇ ଚାଲ।
ଗୋଟେ ଚାଲିଛି ବାପି ବାବୁଙ୍କର କଟାକଟି।
ମଟନ୍ ପାଇଁ।
ମଟନ୍ ପାଇଁ ପିଆଜ କଟା ହେଲା। ଏପଟେ ପୁରା ଧୂଆଁ ଧୂଆଁ କରିଦେଲେ ଶାନ୍ତନୁ ବାବୁ। ମାଛଟା ଗୋଟେ ଅଲଗା ପ୍ରକାର ହବ ଆଜି। ଆଉ ପୁରା ଧୂଆଁ ଧୂଆଁ ପଶିକି ତା ଭିତରେ ଯେଉଁ ଫ୍ଲେଭରଟା ବାହାରିବ, ତାକୁ ଖାଇବାର ଅଛି। ଯେଉଁ ଧୂଆଁ ପାଇଁ ହେଉଛି ମେନ୍ ଚୁଲି ଦରକାର। ପୁରା ଚାଲିଛି।
ଆଳୁ ସବୁ ଦିଫାଳ।
ପୁରା ପୋଡ଼ା ଦେଖୁଛନ୍ତି ତ, ପୁରା ଧୂଆଁ ହେଇକି, ଧୂଆଁ ଯେଉଁ ମାଛରେ ଯେଉଁ ବ୍ଲେଣ୍ଡ ହବ, ତା ମଜା ଅଲଗା। ବାଃ। ଗୋଟେ ସାଇଡ୍ ପରେ ସେକେଣ୍ଡ ଓଲଟା ହେଲା। ଓଲଟେଇଲୁନି?
ଓଲଟେଇଲି ବା।
ଓଲଟେଇଲୁ ତ, ବଢ଼ିଆ। ତ ଏବେ ଷ୍ଟାର୍ଟ ହେଇଗଲା ଆମର ମଟନ୍ ପ୍ରିପାରେସନ୍। ମଟନ୍ ହେବ କେଉଁଥିରେ? ଗ୍ୟାସ୍ରେ। କାହିଁକିନା ଯେହେତୁ ପବନ ଟିକେ ହେଉଛି, ତ ଚୁଲିରେ କରିବାକୁ ଟିକେ ନାକୁ ଇଏ ହେଉଛି। ଦେଖୁଥିବେ ସେପଟ ସାଇଡ଼୍ରେ ଯେଉଁ ଚୁଲିଟା, ଏଇଠି ଟିକେ ଲାଗୁନି। ଶାନ୍ତନୁ ବାବୁ ପୁରା ଟ୍ରାଏ ଲଗେଇଛନ୍ତି। ସେଥିଲାଗି ଆମେ ମଟନ୍ ଷ୍ଟାର୍ଟ ହେଉଛି ଗ୍ୟାସ୍ରେ।
ନାଇଁ ନାଇଁ ନାଇଁ, ରୁହନ୍ତୁ, ନାଇଁ ନାଇଁ।
ଟିକେ ଟିକେ ତାତି ଯାଉ।
ହେଇବା, କିଛି ହେଇନି, ଦେଖୁନ ତ ପାଣି ହେଇଛି। ଧୈର୍ଯ୍ୟ। ତୈଳ।
ସୋରିଷ ତେଲ, ଧାରା ସୋରିଷ ତେଲ, ଧାରା ତ।
ପକାନ୍ତୁ, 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 ପକାନ୍ତୁ। ହୁଁ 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 ହୁଁ। ହଉ ତାକୁ।
ତାପରେ ପଇଲା ଗୋଟା ମସଲା, ଡାଲଚିନି, ଅଳେଇଚ।
ମତେ ଦେଖି ତମେ ପଳଉଛ।
ପଳଉଛ ଆଉ।
ସେଟା ଦିଅନ୍ତୁ, ଦିଅନ୍ତୁ।
ସୋରିଷ ତେଲରେ ଗୋଟା ମସଲା ଭଜା ହେଇଗଲା। ତାପରେ ପଡ଼ିଲା ପିଆଜ।
ଘାଟୁଆ ହେଇଯାଉଛି। ଏବେ ତେଲଟା ଠିକ୍ ହବ।
ଆଉ କଣ?
ଲୁଣ। ହୁଁ, ତାଠୁ କମ ନା ନା, ଏତେ ଏତେ ନୁହେଁ। ଲୁଣଟା ପଡ଼ିଲା କ'ଣ ନା, ଏଟା ଜଲ୍ଦି ଜଳିବା ପାଇଁ ନା। ଏବେ ତେଲଟା ମଝିରେ ରହିଲାଟି।
ତେଲ ଟିକେ ଦେବୁ।
ତେଲ କ'ଣ, ତେଲ ଠିକ୍ ଅଛି। କେତେ ତେଲ ହେଲାଣି ଦେଇ।
ଚାଲିଛି ମଟନ୍, ଚାଲିଛି ପୋଡ଼ା।
ଏକ, ଦୁଇ, ତିନି।
ଦେଖନ୍ତୁ କେତେ କଷ୍ଟ କରାହେଉଛି ଗୋଟେ ଜିନିଷ ବନେଇବା ପାଇଁ। ଦେଖନ୍ତୁ, ପୁରା ଫୁଙ୍କିକି କଲାବେଳକୁ ପୁରା ଫେଣ ବାହାରି ଯାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏତେ କଷ୍ଟ ଆମେ କରୁଛୁ।
ନିହାତି ଆଜ୍ଞା ଲାଇକ୍ ଦିଅନ୍ତୁ।
ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ତ ଚାହିଁଲେ ବନେଇକି ନିଜେ ଖାଇଦିଅନ୍ତୁ, ଗୋଟେ ଭିଡ଼ିଓ ବନାନ୍ତୁନି, କିନ୍ତୁ ଗୋଟେ ହବି ହେଇଗଲାଣି ଆଉ ଧୀରେ ଧୀରେ। ଆଉ ଆମ ଟିମ୍ର ଆଉ ହାପି ଟୋକା ଟିମ୍।
ଛୁରୀଟା ଟିକେ ଦେବେ।
ଚାଲ।
ଛୁରୀଟା।
ପିଆଜ ଧୀରେ ଧୀରେ ବ୍ରାଉନ୍ ହେଇସାରିଲାଣି। ଆଉ ଟିକେ ବ୍ରାଉନ୍ ହେଇଗଲେ
ପୁରା ବ୍ରାଉନ୍ ମୁଣ୍ଡେ ଆଉ।
ତାପରେ ମସଲା ମସଲି ପଡ଼ିବ ଆଉ।
ଆଉ ଆମର ଏଇଟା ବି ସରିବା ପରେ ହେଲାଣି ଲାଷ୍ଟ।
ମାଛ ଅଲମୋଷ୍ଟ ରେଡ଼ି ହେଇଗଲାଣି।
ଅଲମୋଷ୍ଟ ପୁରା ରେଡି।
ପୁରା ରେଡ଼ି ନା?
ପୁରା ରେଡି।
ଠିକ୍ ଅଛି, ତ ଏବେ ସର୍ଭ ହବ, ଥାଳିକୁ ପଳେଇ ଆସିବ ଆଉ ଏ ଥାଳିକୁ।
ଏଇଟା ମଝିରେ ଟିକେ ଇଏ ହେଇଗଲା।
ରେଡ଼ି ଆଉ।
କାଟ ନୁହଁ, ପୋଡ଼ିଗଲା, ପୋଡ଼ିଗଲା।
ପଠେଇବୁ।
କୋଉଠି?
ନା, ଅଦା ରସୁଣ ପେଷ୍ଟ।
ହୁଁ।
ଅଦା ରସୁଣ।
ତାପରେ ପଡ଼ିବ ଅଦା
ଏଇଟା।
ସେଇଟା ନୁହଁ, ସେଇ ବଟା ଥୋଇ ଏଇଠି, ତା ଉପରେ, ତା ଉପରେ।
ରସୁଣ ବଟା ହେଇକି ଆସିନି।
ହାଏ, ହେଇନି ବା, ଛାନିଆ ହଉନି।
ଆମର ଆସିଛି ଅଦା ରସୁଣ ଲଙ୍କା।
ଲଙ୍କା ପେଷ୍ଟ।
ଲଙ୍କା ପେଷ୍ଟ, ଅଦା ରସୁଣ ଲଙ୍କା ପେଷ୍ଟ।
ପକେଇ ଦିଅନ୍ତୁ।
ପିଆଜ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା, ପଡ଼ିଗଲା ମସଲା। ମସଲା ତଡ଼କା। ଏପଟେ ମାଛ ପୋଡ଼ା ରେଡ଼ି। ଏଟା କ'ଣ ପଡ଼ିଲା? ହଳଦୀ।
ହଳଦୀ ପାଉଡର।
ହଳଦୀ ପାଉଡର। ଦେନ୍ ତିଖା ଲାଲ, ଏଭରେଷ୍ଟ ତିଖା ଲାଲ।
ତିଖା ଲାଲ।
ଏଟା କ'ଣ?
ଧନିଆ ଗୁଣ୍ଡ।
ଧନିଆ ପାଉଡର। ଏଟା ଜିରା ପାଉଡର।
ଜିରା।
ଦେଖିବା କେମିତି ହେଇଗଲାଣି। ହେଲା ଏବେ ଟମାଟୋ ଟିକେ ଖଟାଳିଆ ଖଟାଳିଆ ଲାଗିବ ତ ମଜା ଲାଗିବ। ମଟନ୍ ସାଙ୍ଗରେ ଜୁସି ଜୁସି ଲାଗିବ ଆଉ।
ଖଟା।
ଟମାଟୋ। ରେଡ଼ି ପୁରା।
ତେଲଟା ବି ବାହାରି ଆସିଲାଣି ପୁରା।
ତେଲ ଲାଗି ଦେଖନ୍ତୁ। ଆପଣ କହୁଥିଲେ ତେଲ ପକେଇଥାନ୍ତେ ଆହୁରି, ଦେଖନ୍ତୁ।
ପଡ଼ିବ ମେନ୍ ହେଲା ମହୁ ମଟନ। ବାह, ଗୋଳା ହେଇକି ପୁରା ରଖେଇ।
ପକେଇଦେବୁ, ସବୁ ପକେଇଦେବୁ, ପକେଇଦିଅନ୍ତୁ। ସେ ପାଣି ସହିତ ପକେଇଦେବୁ।
ଦେଇଦେବି ଏଇଟାକୁ?
କୋଉଟା?
ପାଣି।
ହଁ, ପାଣିଟା ଦଉନାହାନ୍ତି। ସେ ପାଣିଟା କ'ଣ ଖରାପ ପାଣିଟା କି? ବାସ୍।
ଆଳୁ ଦେବି?
ହଁ, ଆଳୁ ଏବେ।
ଗୋଳା ହବ ଏବେ ଆଉ।
ନା ନା। କାକୁଡ଼ି ସାଲାଡ଼ଟା କରିଦିଏ।
କାକୁଡ଼ି ସାଲାଡ଼ ଆହୁରି କରିବେ।
ଆଉ ଦହି ଫହି ପକେଇକି ଏକାଥରେ କରିଦିଏ ନା, ତାପରେ ତାକୁ ଛାଡ଼ିବି ଟିକେ, ଆଉଥରେ ଦିଏ, ତାକୁ ଟିକେ ଖାଇବ।
ଏଇଟା ଧରନ୍ତୁ ଗୋଟେ ଜିନିଷ ସେଇଥିରୁ।
ତ ଆସିକି ପହଞ୍ଚିଗଲା ପତ୍ରପୋଡ଼ା। ଦେଖନ୍ତୁ ତ, ପୁରା ଶାଳ ପତ୍ରରେ ପୁରା ମସ୍ତରେ ପୋଡ଼ି ଦେଇଛି। ସୁପର। ସାଲାଡ଼ରେ ଦହି ଫହି ପଡ଼ିକି, ଲୁଣ ଫୁଣ ପଡ଼ିକି ରେଡ଼ି। ଆଉ ମଟନରେ ମଧ୍ୟ ପଡ଼ିଗଲା ଟିକେ ନାକୁ ଦହି। ଦହି ପକେଇଦେଲେ ଆଉ ଟିକେ ଜଲ୍ଦି ସିଝିବ ବୋଧେ ନା, ହେଇଲେ ନା?
ଏଇଟା ଟିକେ ହାଲକା ଟେଷ୍ଟ ଟିକେ ଭଲ।
ଟେଷ୍ଟ ଭଲ ଆସିବ ନାଇଁ?
ପକେଇବି।
ତ ମାଛ ରେଡ଼ି ହେଇଯାଇଛି। ଏବେ ବାପି ବାବୁ କ'ଣ କରୁଛନ୍ତି? ପତ୍ରରୁ ଛଡ଼ଉଛନ୍ତି। ଶାଳ ପତ୍ରରେ ପଡ଼ିଥିଲା, ପତ୍ରରୁ ଛଡ଼ା ହେଇକି ଏଠି ରଖାହେଉଛି। ଆଉ ଏପଟେ ଚାଲିଛି ଭଲ ଭାବରେ ମଟନ୍। ଆଳୁ ଫାଳୁ ପଡ଼ିଗଲାଣି, ରେଡ଼ି। ଆଉ ଇଏ ହେଲା ସାଲୁଡ଼ୁ। ତ ଭାଇମାନେ, ମାଛ ରେଡ଼ି। ବାପି ବାବୁ ପୁରା ଧରିଛନ୍ତି। ଆଉ ରୁହନ୍ତୁ, ଫଟୋଟା ନେବା ବଢ଼ିଆ ବାଲା। ହସଟା ଟିକେ। ବାহ, ଆଉ ମାଛଟାକୁ ଦେଖେଇ ଦଉଛି। ଟମାଟୋ, କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା, ଜଲଜିରା, ଲୁଣ ଆଉ ସୁପର ଶାଳପତ୍ର ପୋଡ଼ା ମାଛ। ମାନେ କ'ଣ ଇଏ ଦେଖାଯାଉଛି! ବଢ଼ିଆ ବଢ଼ିଆ ବାପି ବାବୁ, ବଢ଼ିଆ। ଆଉ ଏପଟେ ଶାନ୍ତନୁ ବାବୁ ପୁରା ଲାଗି ପଡ଼ିଛନ୍। ଶାନ୍ତନୁ, ଗୋଟେ ଭଲରେ ହସି ଗୋଟେ ଫଟୋ ଦିଅ। ହଁ।
ଆଉ ଗାଧେଇନି ତ ଅବାଗିଆ ଲାଗୁଛି।
ହଁ, ହଉ, ଗୋଟେ ହସି କୁହ, ଗୋଟେ ଫଟୋଟା ହସ। ରେଡି। ଚାଲନ୍ତୁ, ଆଗେ ମାଛଟା ଖାଇବା ମଟନ୍ ହବା ପୂର୍ବରୁ। ଚାଲନ୍ତୁ। କ'ଣ ହିଁ ଦେଖାଯାଉଛି! ସୁପର। ପୁରା ଚକୋଲେଟ୍ ଚକୋଲେଟ୍, ପୁରା ଚକୋଲେଟ୍ ପିସ୍ ହେଇଛି ଆଉ ପୁରା ମହୁ ପୁରା ଦେଖାଯାଉଛି।
ଏଇଟା ତ
ଆକୁ କହନ୍ତି ମଟନ୍ ନା। କେଉଁଝର ସାଇଡ଼ର ମଟନ୍ ବା ଦେଖିଲେ କହିଲେ।
ଦେଖନ୍ତୁ, ମୁଁ କିଛି କରିନି, ହାଡ଼ରୁ ମାଂସ ଖସିଲାଣି।
ରେଡି। ସାଲାଡ଼ଟା ବି କେତେ ବଢ଼ିଆ ଦେଖାଯାଉଛି। ସୁପର। ଆଜି ସବୁ ଜିନିଷ ବଢ଼ିଆ ହେଇଛି। ସାଲାଡ଼, ମାଛ, ମଟନ୍ ତ ଚାଲିଛି। ଆଉ ବାପି ବାବୁ ଆଗେ ମାଛଟା ଖାଇବେ, ତାଙ୍କର କମେଣ୍ଟସଟା ଦେବେ।
ସେଟା ମୁଁ କରିଥିଲି ନା, ସେଇଟା ପ୍ରଥମେ ହେବ ନା, ମୁଁ ଆଗେ ସାଲାଡ଼ଟା ଖାଇବି।
କି ଟେଷ୍ଟ!
ଇଏ କରୁଛନ୍ତି।
ହଁ।
କି ଟେଷ୍ଟ ପତ୍ରପୋଡ଼ାର!
ଲୁଣ ଠିକ୍ ଅଛି।
ଆକ୍ଚୁଆଲି ଟେଷ୍ଟ ବଢ଼ିଆ।
ଓ।
ଶାନ୍ତନୁ। ହୁଁ, ପରଫେକ୍ଟ।
ପୁରା ପତ୍ରପୋଡ଼ାର ପୁରା ବାସ୍ନା। ଶାଳ ପତ୍ରର ବାସ୍ନା ହେଉଛି। ଖାଇକି ଦେଖ।
ଚାଲନ୍ତୁ, ସୁପର। ଚାଲନ୍ତୁ, ମୁଁ ଗୋଟେ ଖାଉଛି, ଦେଖ, ଜଣାଉଛି କେମିତି ହେଇଛି ମାଛ।
ବେଶୀ ପୋଡ଼ିଦେଲେ ଭଲ ଲାଗିବ ନା। ମାଂସ ଟିକେ ରହିଥିବ।
ମସ୍ତ ଲାଗୁଛି।
ଟେଷ୍ଟଟା ଅଛି।
ବୋବା। ଦେଖାଯାଉଛି ମହୁ ମହୁ। ପୁରା ମହୁ। ଆଉ କେତେ ସମୟ ଲାଗିବ?
ଲାଗିବ, ମଟନ୍ ନା। ଚାଲିଛି ପୁରା। ଆଳୁଟା ପୁରା ସିଝି ଉପରେ ହେଲାଣି, ମଟନ୍ ବି ସିଝିବା ଉପରେ ହେଲାଣି। ଚାଲିଛି ଆଉ ଗୋଟେ ଖୁସି। ଆଉ ଦେଖ, ପୁରା ଗରମ ଗରମ ବାମ୍ଫ ପୁରା ବାହାରୁଛି।
ଭାଇମାନେ, ମଟନ୍ ରେଡ଼ି। ବାह, କ'ଣ ଦେଖାଯାଉଛି, ସୁପର। ଶାନ୍ତନୁ ବାବୁ, ଗୋଟେ ପିସ୍ ହଉ।
ନା, ଆପଣ ଖାଆନ୍ତୁ।
କଫି ନିଅ, ଗୋଟେ ପିସ୍ ଖାଇ କୁହ ତ।
ନା, ମୁଁ ଏବେ ଖାଇବି, ଆପଣ ଖାଆନ୍ତୁ ଆଗେ, ସେଇଟା ଖାଆନ୍ତୁ ଆଗେ।
ଆରେ।
ଡାଣ୍ଡି ନମକ।
ହଁ।
ଓ, ଠିକ୍ ଅଛି ତ? ଚିକେନ୍ ଯେଉଁ ମଟନ୍ ସିଝିଗଲାଣି ତ?
ଶାନ୍ତନୁ, ଖାଇଲୁ।
ମୁଁ
ରେଡ଼ି।
ମଟନ୍ ସିଝି।
ଚାଲନ୍ତୁ, ମୁଁ ଖାଉଛି, ଜଣାଉଛି। ମାନେ ଯେଉଁ ରସୁଣ ଫସୁଣ ପଡ଼ିକି ଯେଉଁ ଖେଳଟି ହେଇଛି, ଗୋଟା ରସୁଣ ପୁରା ଅଲ୍ଟିମେଟ୍ ଲାଗୁଛି। ଆଉ ଦହି ବହି ପଡ଼ିଛି ପୁରା ପରଫେକ୍ଟଲି। ଯେତିକି ଖଟା ଟିକେ ଲାଗିବା କଥା, ମଟନର ଯେମିତି ଟେକ୍ସଚର୍ ରହିବା କଥା, ପରଫେକ୍ଟଲି ବ୍ଲେଣ୍ଡ ଆଉ ବଢ଼ିଆ ସେ ସିଝିଛି। ଆଉ ପିଓର ଖାସି, ମେନ୍ ଜିନିଷ ହେଲା ପିଓର ଖାସି ଲାଗି ମଜା। ତ ଭାତ ବି ରେଡ଼ି, ଭାତ ଗୋଳା ଚାଲିଛି, ଭାତ ରେଡ଼ି। ଭାତ ଜଷ୍ଟ ଟିକେ ନାକୁ ଖାଲି ଆଳୁ ଆଉ ମଟନ୍ ଝୋଳ ଟିକେ ମିଶେଇକି ଖିଆ ହେବ ଆଉ। ଚାଲନ୍ତୁ, ସବୁ ମଟନ୍ଟା ମାନେ ଅଲ୍ଟିମେଟ୍ ହେଇଥିଲା। ତ ଭାଇମାନେ, ହେଇଯାଇଛି ଖାଇବା ଖତମ। ଖାଇବା ଖତମ କ'ଣ, ଆମେ ଯାହା ଖାଇଲୁ ଟିକେ ଟିକେ ମଟନ୍ ଫଟନ୍ ଖାଇଦେଲୁ, ଆଉ ବାକି ଯାହା ରହିଲା ଜଣେଇବୁ ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ବା ବଢ଼ିଆ ଇକୋ ହେଉଛି ଏଠୁ।
ଇକୋ ଜାଗାଟା ଆଉ।
ଇକୋ ହେଉଛି ପୁରା। ଚାଲନ୍ତୁ, ଆଉ ଗୋଟେ ହେବ କ'ଣ, ନାଙ୍ଘା ଗାଧୁଆ ଟିକେ ଗୋଟେ କରିକି ତାପରେ ବାହାରିଯିବା ଆଉ। ଚାଲନ୍ତୁ, ପ୍ୟାକିଂ କରିବା ଆଉ ବାହାରିବା ଆଉ। ଚାଲନ୍ତୁ, କରିବା ପ୍ୟାକିଂ ଷ୍ଟାର୍ଟ ଆଉ ବାହାରିବା। ଚାଲନ୍ତୁ, ସିନେମାଟିକ୍ରେ ଦେଖାଉଛି। ତ ଭାଇମାନେ, ପିକନିକ୍ର ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାହେବୁ ଆଉ ଗୋଟେ ନୂଆ ଭିଡ଼ିଓରେ।
ଆ ପର ବ୍ଲଗ୍ରେ ଆପଣମାନଙ୍କ ସହିତ। ପିକନିକ୍ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଭଲ ତ ଲାଗିବ, ବହୁତ ପରିଶ୍ରମ ହେଇଛି, ଲାଇକ୍ କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ହାପି ଟୋକା ଟିମ୍କୁ ଲାଇକ୍ କରିଦେବେ।
ବହୁତ ପରିଶ୍ରମ ଆଜ୍ଞା।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।